ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ବିବାଦ ଘେରରେ ଯନ୍ତ୍ରୀ ଓ ଠିକାଦାର। ପଦାରେ ପଡ଼ିଲା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଅଲିଖିତ ମଧୁଚନ୍ଦ୍ରିକା। ନୂତନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା, ସ୍ଥାୟିତ୍ୱ ନେଇ ଏବେଠୁ ଉଠିଲାଣି ପ୍ରଶ୍ନ। ଏଭଳି ଏକ ବିବାଦୀୟ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପ୍ରାଣୀଧନ ଚିକିତ୍ସାଳୟ ପରିସରରେ। ତେବେ ପ୍ରାଣୀଧନ ଚିକିତ୍ସାଳୟ ପାଇଁ ଉନ୍ନତି ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରୁଛନ୍ତି ନୂତନ ବିଲ୍ଡିଂ। ଯଦିଓ ଟେଣ୍ଡର ମାଧ୍ୟମରେ ଠିକା ନେଇ ନିର୍ମାଣ କାର୍ଯ୍ୟ କରୁଛନ୍ତି ଠିକାଦାର, ମାତ୍ର କାମର ମାନ ତଦାରଖ ଦାୟିତ୍ୱ ତୁଲାଇଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀମାନଙ୍କ ପିସି ଲୋଭ ପାଇଁ ନିର୍ମାଣାଧୀନ କାର୍ଯ୍ୟକୁ ଅଣଦେଖା କରିବାରୁ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ସରକାରଙ୍କ ଉଦ୍ଦେଶ୍ୟ ଆଭିମୁଖ୍ୟ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣରେ ବିଫଳ ହେଉଥିବା ନଜରକୁ ଆସୁଛି ବୋଲି ଅଭିଯୋଗ ହୋଇଛି। ଯାହା ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି କରଞ୍ଜିଆ ସ୍ଥିତ ପ୍ରାଣୀ ଚିକିତ୍ସାଳୟର ଉନ୍ନତ ଭିତ୍ତିଭୂମି ନିମନ୍ତେ ନିର୍ମାଣ ଗୃହ କାର୍ଯ୍ୟରେ। କାର୍ଯ୍ୟ ଚାଲୁଥିଲେ ମଧ୍ୟ ବିନା ସୂଚନା ଫଳକରେ କାର୍ଯ୍ୟ ହେବ, ପୁଣି କୋଠରୀ ସ୍ପେସରେ ବାଲି ଫିଲ୍ଡିଂ କରାଯିବା ବଦଳରେ ରାତାରାତି ମାଟି ଫିଲ୍ଡିଂ କରିବା ଘଟଣାକୁ ସହଜରେ ସ୍ଥାନୀୟ ଲୋକେ ଗ୍ରହଣ କରିପାରୁନାହାନ୍ତି। ମାତ୍ର ସବୁ ଜାଣି ବିଭାଗୀୟ ଯନ୍ତ୍ରୀ ଅଜଣା ରହି ଠିକାଦାରଙ୍କୁ ସହଯୋଗ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ଏହି ଠିକାଦାରଙ୍କ ଉପରେ ବିଭାଗର ସମର୍ଥନ ରହିଥିବାରୁ ଠିକାଦାର ଜଣକ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ତେବେ ଏଭଳି ବେନିୟମ ତଥା ଅନିୟମିତ କାର୍ଯ୍ୟ ଉପରେ ତଦନ୍ତ ହୋଇ କାର୍ଯ୍ୟଶୈଳୀରେ ସୁଧାର ଆସୁଛି ନା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ସବୁକିଛି ପୂର୍ବଭଳି ଚାଲୁ ରହୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।